କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ ମାମଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ଅମ୍ଳାନଙ୍କ ବାପା, ମାମୁଁ, ସମ୍ପର୍କୀୟ ଏବଂ ସାହି ବାସିନ୍ଦା ମିଳିତ ଭାବରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବା ସହିତ ଅମ୍ଳାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଶନିବାର ରାତିରେ ସରକାରୀ କ୍ୱାର୍ଟରରୁ କିଛି ଦୁର୍ବୃତ୍ତ ଅମ୍ଳାନଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଅପହରଣର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅମ୍ଳାନଙ୍କୁ ଉଦ୍ଧାର କରିବାକୁ ତଦନ୍ତ ଚଳାଇଛି।
ଅପହରଣ ହେଇଛନ୍ତି, ସେଥିପାଇଁ କେମିତି ଉଦ୍ଧାର ହେବ, ସେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାର ବି ବିଶେଷ ଅନୁରୋଧ, କେମିତି ସେ ଭଲରେ ଫେରିବ। ସେ ମିସିଂ ଅଛି, କେମିତି ସେ ଭଲରେ ଫେରିବ, ସେତିକି ଦରକାର। ସେ ତାଙ୍କ ଚେଷ୍ଟା ଚାଲିଛି। ଯିଏ ବି ନେଇଛନ୍ତି ସେ ସୁରୁଖୁରୁରେ ଫେରେଇ ଦିଅନ୍ତୁ। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ଆଉ କେଉଁମାନେ ଅପହରଣ କରିକି ନେଇଛନ୍ତି ସେ କଥା ବି ଆମେ ସ୍ପଷ୍ଟ ଭାବରେ କହିପାରୁନୁ। ତେଣୁ ଆମେ ଏ ବିଷୟ ନେଇକି ଜିଲ୍ଲାପାଳ କନ୍ଧମାଳ, ଯେହେତୁ ସେ କନ୍ଧମାଳର ପିଲା, ଆଉ ଜିଲ୍ଲାପାଳ କନ୍ଧମାଳ ଆଉ ଏସ୍ ପି କନ୍ଧମାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଉ ଉଭୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାଲକାନଗିରି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯେମିତି ଆମ ପିଲା ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସିବ, ସେଥିପାଇଁ ବୋଲି ଆମକୁ ଆଶ୍ୱାସନା ଦେଲେ।
ସୁଜିତ ବେହେରା ଆମ ସହିତ ଯୋଡ଼ିଛନ୍ତି। ସୁଜିତ, ଯାହା ପୂର୍ବରୁ କୁହାଯାଉଥିଲା ବା ସୂଚନା ରହୁଥିଲା ଯେ ଶବ ବ୍ୟବଚ୍ଛେଦକୁ ନେଇ କୌଣସି ପ୍ରକାର ଗୋଟିଏ ବିବାଦ ସୃଷ୍ଟି ହୋଇଥିଲା, ଆଉ ଏଭଳି ଘଟଣା ବା ଅପହରଣର ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କ'ଣ ବିବାଦ ରହିଥିଲା, ସେମାନଙ୍କୁ ପଚରାଉଚରା କରିଛି କି ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଅମ୍ଳାନ ଭୋଇ ଯେତେବେଳେ କାଲିମେଳାରୁ ତାଙ୍କୁ ଶନିବାର ବିଳମ୍ବିତ ରାତିରୁ ଅପହରଣ କରି ନେଇଛନ୍ତି, କିନ୍ତୁ ତା ପରଦିନ ସକାଳୁ ତାଙ୍କ କ୍ୱାର୍ଟର ଯେତେବେଳେ ପୋଲିସ ତନାଘନା କରିଛି, ସେତେବେଳୁ ଗୋଟେ ଚିଠିଟେ ପାଇଛନ୍ତି। ଚିଠିରେ ମାଓବାଦୀ ମାନେ ଅପହରଣ କରିଛନ୍ତି ବୋଲି ଗୋଟେ ସୂଚନା ଅଛି। କିନ୍ତୁ ଗତ 2 ଦିନ ପୂର୍ବେ କାଲିମେଳାରେ ପୁଣି କାଲିମେଳାରେ ଗୋଟେ ଇଏକୁ ଘଟଣାକୁ ନେଇକିରି ସେମାନେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେଇଥିଲା। ବଚସା ପରେ ସେ ଶନିବାର ଦିନଠୁ ମାନେ ନିଖୋଜ ଅଛନ୍ତି। କିନ୍ତୁ ଗତକାଲି ତାଙ୍କ ମାମୁଁ ଆଉ ତାଙ୍କ ବାପା ଆଉ ତାଙ୍କ ସମ୍ପର୍କୀୟ ମାନେ ଆସି ଜିଲ୍ଲାପାଳଙ୍କୁ ଭେଟିଥିଲେ, ଏସପିଙ୍କୁ, କନ୍ଧମାଳ ଏସପିଙ୍କୁ ଭେଟିଥିଲେ। କାରଣ ଇଏ ଅମ୍ଳାନ ଭୋଇଙ୍କ ଘର ହଉଛି କନ୍ଧମାଳ ଜିଲ୍ଲା ଟିକାବାଲି ଭୋଇ ସାହିରେ। ସେମାନେ ଆସି ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ ମାଲକାନଗିରିଙ୍କ ଏସପିଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ କେମିତି ଶୀଘ୍ର ଖୋଜି ଆଣିବେ ସେ ବିଷୟରେ ଚିନ୍ତା କରିଥିଲେ।
କିନ୍ତୁ ସୁଜିତ, ପ୍ରାଥମିକ ଭାବରେ ଯେଉଁ ଚିଠି ମିଳିଥିଲା ଆଉ ତାପରେ ଇଏ ଖବର ପ୍ରସାରଣ ମଧ୍ୟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି ଆଉ କୌଣସି ଅପଡେଟ୍ ମିଳିପାରୁନାହିଁ ଯେ ପ୍ରକୃତରେ ଅମ୍ଳାନକୁ କିଏ କାହିଁକି ଅପହରଣ କଲେ, କେଉଁ ସମୟରେ କଲେ, ସେ ନେଇ କୌଣସି ପ୍ରକାରର ଖବର ବା କୌଣସି ସୂଚନା ପୋଲିସ ଦେଇପାରୁଛି କି କୌଣସି ସୂତ୍ରରୁ?
ନାଇଁ, ଏପର୍ଯ୍ୟନ୍ତ ସ୍ୱସ୍ତିକା କୌଣସି ଖବର ସ୍ପଷ୍ଟ ହେଇପାରୁନାହିଁ। କାରଣ ଯୋଉ କ୍ୱାର୍ଟରରେ ସେମାନେ ରହୁଥିଲେ 2 ଜଣ ଡାକ୍ତର ଥିଲେ, 2 ଜଣ ଡାକ୍ତରରୁ ଜଣେ ଡାକ୍ତର ନଥିଲେ। ଏଇ ଅମ୍ଳାନ ରହୁଥିଲା। ସେଇ ବିଳମ୍ବିତ ରାତିରେ ସେ ମାନେ ନିଖୋଜ ହେବା ପରେ କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ କିଛି କରିନି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୁଜିତ ଆପଣଙ୍କର ଅପଡେଟ୍ ପାଇଁ। ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରେ ନାହିଁ ଯେ ପ୍ରକୃତରେ ଅମ୍ଳାନ ଭୋଇଙ୍କୁ କିଏ ଆଉ କାହିଁକି ଅପହରଣ କଲା। ଯଦିଓ ଏକ ଚିଠି ମିଳିଥିଲା ସେ ରହୁଥିବା ଘରୁ ବା କ୍ୱାର୍ଟରରୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ମଧ୍ୟ କୌଣସି ପ୍ରକାର ଅପଡେଟ୍ ଆସିନାହିଁ କିମ୍ବା ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ବି କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁନାହିଁ। ଆଉ ଡାକ୍ତରଙ୍କୁ ଅପହରଣର ଇଏ ଖବର ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି। ପ୍ରକୃତରେ କାହିଁକି ତାଙ୍କୁ ଅପହରଣ କରାଯାଇଛି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ।